ଆବଶ୍ୟକ ନାହିଁ କ୍ଷମତା। ଆଜି ବି କମିନି ନବୀନଙ୍କ କ୍ରେଜ୍। ନବୀନଙ୍କ ଲୋକପ୍ରିୟତା ଦେଖି ଚିନ୍ତାରେ ମୋହନ ସରକାର। ବିଜେଡିର ଜନସମ୍ପର୍କ ପଦଯାତ୍ରା ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ଦଳ ରଣହୁଙ୍କାର ଦେଇଛି। ବିଜେଡି ପାଇଁ ଦଳ ଭିତରେ ସମ୍ପର୍କ ମଜବୁତ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଥାଇ ପଦଯାତ୍ରା କରୁଛି ବିଜେଡି। ବିରୋଧୀ ଦଳରେ ଥାଇ ମଧ୍ୟ ବିଜେଡିର ପଦଯାତ୍ରା ଦେଖି ସ୍ପଷ୍ଟ ବାରି ହୋଇପଡୁଛି ନବୀନ କେତେ ସଫଳ। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଥାଇ ମଧ୍ୟ ରାଜ୍ୟର ସ୍ଥିତି ବିପର୍ଯ୍ୟସ୍ତ ହେଲାଣି। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ବିଜୁଳି ପ୍ରତିଶ୍ରୁତି ଧୂଆଁବାଣ ହୋଇଛି। ବିଜେପି ଶାସନକୁ ଆସିବା ପରଠାରୁ ଦରଦାମରେ ନିୟନ୍ତ୍ରଣ ରହୁନି। ବିରୋଧୀରେ ଥିବା ସମୟରେ ବିଜେପି ବିଭିନ୍ନ ପ୍ରସଙ୍ଗରେ ବିଜେଡିକୁ କଡ଼ା ଟାର୍ଗେଟ କରୁଥିଲା। କିନ୍ତୁ ଏବେ ବିଜେପି ଶାସନକୁ ଆସିବା ପରେ ସମସ୍ତ ଘଟଣାରେ ସାଜିଛି ନୀରବଦ୍ରଷ୍ଟା। ବିଜେଡି ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲେ ମଧ୍ୟ ବିଜେଡିର ପଦଯାତ୍ରା ଦେଖି ଚିନ୍ତାରେ ପଡ଼ିଲାଣି ବିଜେପି। ଏବେ ବି ରାଜ୍ୟବାସୀଙ୍କର ନବୀନଙ୍କ ପ୍ରତି ଥିବା ଭଲ ପାଇବା ଜନସମ୍ପର୍କ ପଦଯାତ୍ରାରୁ ସ୍ପଷ୍ଟ ବାରି ହୋଇପଡୁଛି। ବିଜେଡି ଦଳ ସ୍ପଷ୍ଟ ସୂଚନା ଦେଇଛି ଯେ କେବଳ କ୍ଷମତାରେ ଥିଲେ ଯେ ଜନତାଙ୍କ ସେବା କରିବୁ ସେ କଥା ନୁହେଁ। ସେବା ପାଇଁ କୌଣସି ପଦବୀ ବା କ୍ଷମତାର ଆବଶ୍ୟକତା ନାହିଁ। ପଦଯାତ୍ରା ସମୟରେ ଗ୍ରାମାଞ୍ଚଳ ଓ ପୌରାଞ୍ଚଳର ବିକାଶ ସହିତ ଜନସାଧାରଣଙ୍କ କଲ୍ୟାଣ ପାଇଁ ବିଜେଡି ସରକାର କରିଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯିବ। ଏହା ସହ ବିଜେପି ସରକାରର ବିଫଳତା, ପ୍ରତାରଣା ଓ ନାରୀ ନିର୍ଯାତନା ଆଦି ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ଜଣାଇବ ବିଜେଡି। ବିଜେପିର ଏପରି ମନମୁଖୀ କାର୍ଯ୍ୟକଳାପକୁ ନେଇ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଜେଡିର ଏହି ପଦଯାତ୍ରା ବିଜେପି ଉପରେ ଭାରି ପଡ଼ିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।